ରାଜନୀତିରେ ତ ଆରୋପ ପ୍ରତ୍ୟାରୋପ। ମୁଖ୍ୟ ପ୍ରଧାନମନ୍ତ୍ରୀ କହିଲେ ଯେ କଣ୍ଟାବାଞ୍ଜିର 10ଟା ଗାଁ ନା ଜାଣିଛନ୍ତି କି? କିଛି ଭୁଲ କହିଲେ କି? ବଟ୍ ଆମେ ଲଢୁଛୁ ଆପଣଙ୍କ ସାଙ୍ଗେ ଇଲେକ୍ସନ, ଆପଣ ଆମକୁ ଚାରିଟା ଆରୋପ କରୁଛନ୍ତି, ଆମେ ବି ଆପଣଙ୍କ ନାଁରେ ଦୁଇ ତିନିଟା କଥା ଟୀକା ଟିପ୍ପଣୀ ଦେଲୁ, ଆମେ କିଛି ତଥ୍ୟ ରଖିଲୁ। ଓଡ଼ିଶାକୁ ଏକ ନମ୍ବର ରାଜ୍ୟ ପ୍ରଧାନମନ୍ତ୍ରୀ କହିଲେ କରିବା ପାଇଁ, ତୁମେ ଭୁଲ ତଥ୍ୟ 10ଟାକୁ ଆଣିକି କହୁଛ ଯେ ନାଇଁ, ଏଇଗୁଡ଼ା କାମ କରିବୁ, ଆମେ ଗୁଜୁରାଟରୁ ଆମେ ଭଲ ଅଛୁ। ମୁଁ ପାଞ୍ଚଟି ତଥ୍ୟ ତ କହିଲି ନା, ସେଗୁଡ଼ା କାଲି ସେଇ କଥା କହିଥିଲି ଯେ ଆପଣଙ୍କ ସବୁ କୌଣସି ମୁଁ ତ ବିଜେପିର ଆରୋପ ପତ୍ରକୁ ଯାଇନାହିଁ, ସେ ତ ଅଲଗା କଥା ଅଛି। ଗତ 3 ମାସରେ ଓଡ଼ିଶାର ସବୁ ଗଣମାଧ୍ୟମ ଯୋଉ କଥା ସବୁ ଦେଖେଇଛନ୍ତି ପିଇବା ପାଣି ଉପରେ, ଏଇଟା ହିଁ ସବୁଠୁ ବଡ଼ ପ୍ରମାଣ ଏ ସରକାରର ପରଫର୍ମାନ୍ସ ଉପରେ। ଏଇଟା ହିଁ ପ୍ରଧାନମନ୍ତ୍ରୀ କହିଲେ। ବାକି ରହିଲା, ମୁଁ ଗୋଟେ ଗତକାଲି କହିଥିଲି, ସେଟା ମୁଁ ଆପଣଙ୍କୁ ଆଜି କାଲି ଦେଖିଲି ପୁଣି ମୋର ଅତ୍ୟନ୍ତ ଆଦରଣୀୟ ସାନ ଭାଇ ଲେଲିନି ବିଚାରା କରିବ କ'ଣ, ଯାହାକୁ ତାକୁ କହିବେ ମୋର ଫୋନ୍ ଆସିବ, ଜଣେ କିଏ ସୁଟେ ବୁଟେ କିଏ ଜଣେ ଫୋନ୍ କରିବେ, ଏ ଏଇଟା କହ, ସେ ବିଚାରା କହିବା ପାଇଁ ପଡ଼ିବ। ମୁଁ କାଲି କହିଥିଲି ଯେ ଓଡ଼ିଶାରେ ତାଙ୍କ ଭିତରେ ଜଣେ ଲୋକ କହିଲେ, ତାଙ୍କ ତ କହି ତ ଦଉଛନ୍ତି ନା, କହି ଦଉଛନ୍ତି, ଆପଣଙ୍କ ଭିତରୁ ଜଣେ ଜଣେ ଯାଇକି ସେଠି ପହଞ୍ଚନ୍ତି, ସେମାନେ ଯାହାହେଲେ ଆମକୁ କହି ଦଉଛନ୍ତି କଥା ଗୁଡ଼ାକ। ଗୋଟେ ଫିଲ୍ମ ଆସିଥିଲା ଗ୍ୟାଙ୍ଗ ଅଫ୍ ୱାସିପୁର, ଓଡ଼ିଶାରେ ଗୋଟେ ଗ୍ୟାଙ୍ଗ ଅଫ୍ ୱାସିପୁର ଗୋଟେ ଗ୍ରୁପ ବନେଇଛନ୍ତି ସେମାନେ, କେତେ ଜଣେ ଓଡ଼ିଆ ଲୋକ ବି ନାହାନ୍ତି। ମୁଁ ଟିକେ ଆପଣମାନଙ୍କୁ ଅନୁସନ୍ଧାନ କରିକି କି ସମ୍ବିତ ଆମର ଭଲ ତାର ଅନୁସନ୍ଧାନ ପତ୍ରକାର, ମୁଁ ସମ୍ବିତ, ମୁଁ ଗୋଟେ ଓଡ଼ିଆ ଲୋକଙ୍କ ତରଫରୁ ତୁମେ ଟିକେ ସାହାଯ୍ୟ କର। ମୋର ଏଇଟା ଯୋଉ ତଥ୍ୟ ମୁଁ ଦେଲି, ଏଇଟା ମୁଁ ଭୁଲ କହିଥାଇପାରେ, ନହେଲେ ସତ ବି ହେଇଥାଇପାରେ, ଭୁଲ ବି କହୁଥାଇପାରେ। ମୋତେ ଭୁଲ ହେଲେ ବି ଆପଣ ଲେଖନ୍ତୁ ସମ୍ବିତ ବାବୁ, ନହେଲେ ସତ ହେଇଥିଲେ ନାଁରେ ଲେଖନ୍ତୁ। କିଛି ଲୋକ ଓଡ଼ିଶାର ଗଣତନ୍ତ୍ରଟାକୁ ପଛପଟୁ ମାଡ଼ି ବସିବା ପାଇଁ ଚାହୁଁଛନ୍ତି ଆଉ ଭୁଲ ତଥ୍ୟ ଦଉଛନ୍ତି। ଓଡ଼ିଶାରେ କ୍ଲାସିକାଲ ଡ୍ୟାନ୍ସ ଓଡ଼ିଶୀଟା ଅନେକ ବର୍ଷ ପୂର୍ବରୁ ହେଇସାରିଛି, ଅନେକ ବର୍ଷ ପୂର୍ବରୁ ହେଇସାରିଛି। 9ଟି ଡ୍ୟାନ୍ସକୁ ଭାରତର ସଙ୍ଗୀତ ନାଟକ ଏକାଡେମୀ ମାନ୍ୟତା ଦେଇଛି। ଓଡ଼ିଶୀ ତା ଭିତରୁ ଅଗ୍ରାଧିକାର ଅଛି, ଅଗ୍ରସ୍ଥାନରେ ଅଛି। ପରବର୍ତ୍ତୀ ଅବସ୍ଥାରେ 2014ରେ ଆମ ଭାଷାକୁ ବିଶେଷ କରିକି ମୁଁ ଆଜି ଦିନରେ ମନେ ପକେଇବି ସୁବ୍ରତ ପୃଷ୍ଟିଙ୍କୁ, ଦେବୀ ପ୍ରସନ୍ନ ପଟ୍ଟନାୟକଙ୍କୁ, ଇଭିନ୍ ରାମଚନ୍ଦ୍ର ଖୁଣ୍ଟିଆଙ୍କୁ, ଇଭିନ୍ ତଥାଗତ ଶତପଥୀଙ୍କୁ, ଆପଣ ସମସ୍ତଙ୍କୁ କ୍ଲାସିକାଲ ଲାଙ୍ଗୁଏଜରେ ସମସ୍ତେ ନିଜ ନିଜର ଯୋଗଦାନ ଦେଲେ। କ୍ଲାସିକାଲ ଲାଙ୍ଗୁଏଜ ହେଲା, କ୍ଲାସିକାଲ ଲାଙ୍ଗୁଏଜ ହେଇସାରିଲାଣି। ଓଡ଼ିଶୀ ଡାନ୍ସ କ୍ଲାସିକାଲ, ସଙ୍ଗୀତଟା କ୍ଲାସିକାଲ ହଉ ବୋଲି ମୁଖ୍ୟମନ୍ତ୍ରୀ ଦୁଇଥର ଚିଠି ଲେଖିଛନ୍ତି। ସେମିତି ଭାରତ ସରକାରର ବ୍ୟବସ୍ଥାରେ ଗୋଟେ ବି ରାଜ୍ୟର କୌଣସି ସଙ୍ଗୀତକୁ କ୍ଲାସିକାଲ ସଙ୍ଗୀତର ମାନ୍ୟତା ଦେବାର ବ୍ୟବସ୍ଥା ହିଁ ନାହିଁ। ଯୋଉଟା ବ୍ୟବସ୍ଥା ହିଁ ନାହିଁ, ତାର ଆପଣ ପ୍ରଶ୍ନ ଉଠେଇକି ବଡ଼ ବଡ଼ ଛାତି ପିଟିକି କହୁଛନ୍ତି, ପ୍ରଥମରୁ ଆର କହୁଛନ୍ତି। ଆପଣ ଆମେ ଏ ପାଇଁ କହିଥିଲୁ ଯେ ଆପଣଙ୍କୁ କିଏ ଭୁଲ ଲେଖିକି ଦଉଛି, କାହିଁକି ଏ କଥା ଗୁଡ଼ିକ ଆପଣ କହୁଛନ୍ତି, ଯୋଉଟାକର ମାନେ ପାଦ ନାହିଁ କିମ୍ବା ମୁଣ୍ଡ ନାହିଁ। ତେଣୁ ଆପଣଙ୍କର ବିବଶତାରେ ଜଣାପଡୁଛି। ଆପଣ ଆମକୁ ଆରୋପ କରିବେ, ଏଥିରେ କିଛି ଦ୍ୱିମତ ନାହିଁ। ଆମେ ବି ଆପଣଙ୍କ ଉପରେ ଆରୋପ କରୁଛୁ, ଆପଣ ପାଣି ଦେଲେ ନାହିଁ, ଆପଣଙ୍କ ରାଜ୍ୟରୁ ଲୋକ ପଳେଇଲେ ଏକ ତୃତୀୟାଂଶ 25 ବର୍ଷ ଶାସନ ପରେ ବି ଦାଦନ ଖଟିବା ପାଇଁ ହିଞ୍ଜିଳିରୁ ଗଲେ। ଆମେ କହୁଛୁ କନଷ୍ଟାଣ୍ଟଲି, ଶ୍ବେତପତ୍ର ପ୍ରକାଶ କରନ୍ତୁ ହିଞ୍ଜିଳିରୁ କେତେ ଲୋକ ଦାଦନ ଖଟିବା ପାଇଁ ଯାଇଛନ୍ତି।